ମୋଦୀଙ୍କୁ ହତ୍ୟା ଧମକ ପରେ ବଢ଼ିଲା ଚିନ୍ତା। ଏବେ ମୋଦୀଙ୍କୁ ସୁରକ୍ଷା ଦେବେ ଏହି ମହିଳା କମାଣ୍ଡୋ। କିଏ ଏ ମହିଳା ଯିଏ ଛାଇ ପରି ଜଗିବେ ମୋଦୀଙ୍କୁ? ମୋଦୀଙ୍କର ଆଉ କେହି କରିପାରିବେନି କ୍ଷତି। ପ୍ରଧାନମନ୍ତ୍ରୀଙ୍କ ସହ ଏହି ମହିଳା କମାଣ୍ଡୋଙ୍କ ଫଟୋ ଏବେ ଭାଇରାଲ। ହଁ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ହତ୍ୟା ଧମକ ପରେ ଏବେ ହଇଚଇ ସୃଷ୍ଟି ହୋଇଛି। ଏବେ ମୋଦୀଙ୍କୁ ସୁରକ୍ଷା ଦେବେ ଏହି ମହିଳା କମାଣ୍ଡୋ। ତେବେ ଆପଣମାନେ ଭାବୁଥିବେ, କିଏ ଏ ମହିଳା ଯିଏ ପ୍ରଧାନମନ୍ତ୍ରୀଙ୍କୁ ଦେବେ ସୁରକ୍ଷା, ଛାଇପରି ଜଗି ରହିବେ? କିଛି କ୍ଷତି କରାଇବା ଆଗରୁ ଏହି ମହିଳା କମାଣ୍ଡୋ ତାଙ୍କୁ ଦେବେ ସୁରକ୍ଷା। ସବୁ ବିପଦରୁ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେଲେ ଜଣେ ମହିଳା କମାଣ୍ଡୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସାଥିରେ ମହିଳା ଏସ୍ପିଜି କମାଣ୍ଡୋ, ଯାହାର ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ତେବେ ଏସ୍ପିଜିରେ ମହିଳା କମାଣ୍ଡୋ ରହିବା ନୂଆ କଥା ନୁହେଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସାଥିରେ ଏହି ମହିଳା ଏସ୍ପିଜି କମାଣ୍ଡୋ, ଯାହାର ଫଟୋ ଆପଣମାନେ ଦେଖିପାରୁଥିବେ। ଆଉ ଏ ଫଟୋଟି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଏସ୍ପିଜିରେ ମହିଳା କମାଣ୍ଡୋ ରହିବା କିଛି ନୂଆ କଥା ନୁହେଁ, କିନ୍ତୁ ମହିଳା କମାଣ୍ଡୋ ଜଣକ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅଛନ୍ତି କି ନାହିଁ ତାହା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। କିନ୍ତୁ ଏ ଫଟୋକୁ ଦେଖି ଅନୁମାନ କରାଯାଉଛି, ଏହି ଫଟୋ ସଂସଦ ଭିତରର ଚିତ୍ର। ଏସ୍ପିଜିର ମହିଳା କମାଣ୍ଡୋକୁ ସଂସଦରେ ନିୟୋଜିତ କରାଯାଇଥାଏ। ମୋଦୀଙ୍କ ସୁରକ୍ଷାରେ ମହିଳା କମାଣ୍ଡୋ। ମହିଳା ଅତିଥିଙ୍କ ସୁରକ୍ଷା ପାଇଁ ସଂସଦର ଗେଟ୍ରେ ନିୟୋଜିତ ହୋଇଥାନ୍ତି ମହିଳା କମାଣ୍ଡୋ। ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆସୁଥିବା ମହିଳା ଅତିଥିଙ୍କ ସହ ଏମାନଙ୍କୁ ଦେଖିବାକୁ ମିଳିଥାଏ। କିନ୍ତୁ ଏବେ ମହିଳା କମାଣ୍ଡୋଙ୍କୁ ପ୍ରଧାନମନ୍ତ୍ରୀଙ୍କ ସହ ଦେଖିବାକୁ ମିଳିଛି। ଆଉ ଆପଣମାନେ ଫଟୋରେ ହିଁ ସ୍ପଷ୍ଟ ଭାବେ ଦେଖିପାରୁଥିବେ। 2015 ପରଠାରୁ ମହିଳା କମାଣ୍ଡୋଙ୍କୁ ନିୟୋଜିତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ସମୟରେ ଆଡଭାନ୍ସ ସିକ୍ୟୁରିଟି ଲାଇସେନ୍ସ ପାଇଁ ମହିଳା କମାଣ୍ଡୋଙ୍କୁ ପଠାଯାଇଥାଏ। ବିଦେଶରେ ମଧ୍ୟ ମହିଳା କମାଣ୍ଡୋ ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ସହଯୋଗ କରିଥାନ୍ତି। ଏସ୍ପିଜିରେ 100 ପାଖାପାଖି ମହିଳା କମାଣ୍ଡୋ ରହିଛନ୍ତି। ତେବେ ଏହି ମହିଳା କମାଣ୍ଡୋ ଜଣକ ପ୍ରଧାନମନ୍ତ୍ରୀଙ୍କୁ ଦେଇପାରନ୍ତି ସୁରକ୍ଷା, ଏଭଳି ଏବେ ଅନୁମାନ କରାଯାଉଛି। Bureau report, Odisha Bhaskar.